ବଡ଼ ଠାକୁରଙ୍କୁ ନେଇ ଲୋକଙ୍କ ବିଶ୍ୱାସ ସହ ସାଂଘାତିକ ଖେଳ। କାର୍ଯ୍ୟାନୁଷ୍ଠାନ ନେଇ ସୁପାରିଶ ପରେ ମୁହଁ ଖୋଲିଲେ ବିଶ୍ୱକର୍ମା ସେବାୟତ କୃଷ୍ଣଚନ୍ଦ୍ର ମହାରଣା। କହିଲେ, ପୋଲା ଥିଲା ଦିଅଙ୍କ ଦାରୁ, ବିଗ୍ରହ ଗଢ଼ିବାରେ ହେଲା ବିଳମ୍ବ, ମୁହଁ ଖୋଲିବାରୁ ମିଳିଛି ନୋଟିସ୍। 72 ଦିନ ପରେ ପ୍ରତ୍ୟାହୃତ ହେଲା ଆଇନଜୀବୀଙ୍କ ଆନ୍ଦୋଳନ। କାଲିଠୁ କାର୍ଯ୍ୟରେ ଯୋଗଦେବେ ଓକିଲ। ବାର୍ ଆସୋସିଏସନ ବୈଠକରେ ନିଷ୍ପତ୍ତି। ଆଜି କୋର୍ଟରେ ଦୁଃଖ ପ୍ରକାଶ କଲେ ଉଭୟ ଓକିଲ ଓ ପୁଲିସ। ଖୁଚୁରା ପାଇଁ କଳି। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ୟାଙ୍କରେ ଖୁଚୁରା ପଇସା ନେଉନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଗ୍ରାହକଙ୍କୁ ଧମକାଇଲେ ମ୍ୟାନେଜର, ବାହାରେ ଚଳାଇବାକୁ ଦେଲେ ପରାମର୍ଶ। ମୋବାଇଲରେ କଏଦ ହେଲା ଭିଡିଓ। ସଶକ୍ତ ମହିଳାଙ୍କ ସାହସ ଦେଖିଲା ଓଡ଼ିଶା। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମହିଳା ଉଦ୍ୟୋଗୀ କର୍ମଶାଳାରେ ସଫଳତାର କାହାଣୀ କହିଲେ ସୁନ୍ଦରଗଡ଼ର ଜୟନ୍ତୀ ଏକ୍କା। ଖୁସିରେ ଶୁଣିଲେ ମୁଖ୍ୟମନ୍ତ୍ରୀ। ଦାମଙ୍କ ଗଡ଼ରେ ଦେବାଶିଷଙ୍କ ଗର୍ଜନ। ଦାମଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ବିଜେଡି ବିଧାୟକ। କହିଲେ, ଦାମବାବୁଙ୍କ ଅବସର ସମୟ ଆସିଛି, ତାଙ୍କ କଥା କେବଳ ଧୂଆଁ ବାଣ, ଲୋକେ ତାଙ୍କ ସହ ଥିବା ପ୍ରତିକ୍ରିୟା ରଖିଲେ ଦାମ। ଏଏସ୍ଆଇର ଦୁଇଟି ନିୟମକୁ ନେଇ ପ୍ରଶ୍ନ ଉଠାଇଲେ ବିଶେଷଜ୍ଞ। କହିଲେ, ଦିଲ୍ଲୀସ୍ଥିତ ହୁମାୟୁଙ୍କ କବର ସଂରକ୍ଷଣ ବେଳେ ଲଗାଇଛି ଚିତ୍ରଖୋଦିତ ପଥର, ହେଲେ କୋଣାର୍କ ଭଳି ଐତିହ୍ୟ କ୍ଷେତ୍ରରେ କାହିଁକି ଲଗାଯାଉଛି ସାଦା ପଥର? ରିଲ୍ ଲାଇଫ୍ ସାଥୀ ବନିଲେ ରିଅଲ ଲାଇଫ୍ କପଲ। ଇଟାଲୀରେ ଦୀପିକା ପାଦୁକୋନ ଓ ରଣବୀର ସିଂଙ୍କ ବାହାଘର। 700 ବର୍ଷ ପୁରୁଣା ବଙ୍ଗଳାରେ ଚାଲିଛି ବିବାହ ଉତ୍ସବ। କାଲି ଯାଏଁ ହେବ ବିଭିନ୍ନ ରୀତିନୀତି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। 3.5 ବର୍ଷ ତଳେ ହୋଇଥିବା ମହାପ୍ରଭୁଙ୍କ ବ୍ରହ୍ମ ବିଭ୍ରାଟ ଘଟଣାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଶ୍ରୀଜୀଉଙ୍କ ଘଟ ପରିବର୍ତ୍ତନରେ ବିଭ୍ରାଟ କରିଥିବା ନେଇ 11 ଜଣଙ୍କୁ ନୋଟିସ୍ କରାଯାଇଛି। ନୋଟିସର ସନ୍ତୋଷଜନକ ଉତ୍ତର ନ ମିଳିଲେ ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯିବ। ସେପଟେ ନୋଟିସ୍ ପାଇଥିବା ସେବାୟତ କୃଷ୍ଣଚନ୍ଦ୍ର ମହାରଣା କହିଛନ୍ତି, ମହାପ୍ରଭୁଙ୍କ ଦାରୁ ଫିକ୍ସିଂ ହୋଇଥିଲା, ଆଉ ଏନେଇ ସେ ମୁହଁ ଖୋଲିବାରୁ ତାଙ୍କୁ ଦଣ୍ଡ ମିଳିଛି। 16 ଜୁନ୍ 2015 ସକାଳୁ ସକାଳୁ ସାରା ରାଜ୍ୟରେ ଚହଳ ପଡ଼ିଗଲା। ଶୁଣିବାକୁ ମିଳିଲା, ଅଧରାତିରେ ବ୍ରହ୍ମ ପରିବର୍ତ୍ତନ ହୋଇପାରିନାହିଁ। ଦିନ ଯେତିକି ଗଡ଼ି ଚାଲିଥାଏ, ମନ୍ଦିର ଭିତରେ କ'ଣ ଚାଲିଛି ସେ ନେଇ ଆଶଙ୍କା ବଢୁଥାଏ। ଧୀରେ ଧୀରେ ଜଣାପଡୁଥାଏ ବ୍ରହ୍ମ ପରିବର୍ତ୍ତନରେ ବଡ଼ ଧରଣର ବିଭ୍ରାଟ ହୋଇଛି। ସନ୍ଧ୍ୟା ପ୍ରାୟ 5:30, ଶ୍ରୀମନ୍ଦିର ଖୋଲିଲା ଓ ସବୁକିଛି ପ୍ରଘଟ ହୋଇଗଲା। ମନ୍ଦିର ଭିତରୁ ବାହାରିବା ପରେ ଜଣେ ବରିଷ୍ଠ ସେବାୟତ କହିଲେ, ଦିନରେ ମହାପ୍ରଭୁଙ୍କ ଘଟ ପରିବର୍ତ୍ତନ ହୋଇଛି।
ବ୍ରହ୍ମ ବିଭ୍ରାଟକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେବା ପରେ ସମସ୍ତଙ୍କ ନଜର ଥିଲା କାହାକୁ ଏଥିପାଇଁ ଦାୟୀ କରାଯିବ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ସେହି ବେଳ ଆସିଛି।
14 ନଭେମ୍ବର 2018, ପ୍ରାୟ 3.5 ବର୍ଷ ପରେ ଇଏ ହେଉଛି ସେହି ବ୍ରହ୍ମ ବିଭ୍ରାଟ ରିପୋର୍ଟ। ମହିମୋହନ ତ୍ରିପାଠୀ, ବାବା ସଚ୍ଚିଦାନନ୍ଦ ମହାରାଜ ଓ ସିଦ୍ଧେଶ୍ୱର ମହାପାତ୍ରଙ୍କୁ ନେଇ ଗଠିତ 3 ଜଣିଆ କମିଟି ରିପୋର୍ଟ ଦେଇଛନ୍ତି। ଏହି ରିପୋର୍ଟ ଆଧାରରେ 11 ଜଣଙ୍କୁ ନୋଟିସ୍ କରାଯାଇଛି। ସେମାନେ ହେଲେ ଯୁବ ଦୈତାପତି କୀର୍ତ୍ତିପ୍ରସାଦ ଦାସ ମହାପାତ୍ର, ଦୈତାପତି ନିଯୋଗ ସଭାପତି ରାମକୃଷ୍ଣ ଦାସ ମହାପାତ୍ର, ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର, କାଶୀନାଥ ଦାସ ମହାପାତ୍ର, ଜୟକୃଷ୍ଣ ଦାସ ମହାପାତ୍ର, ସୁଦର୍ଶନଙ୍କ ବାଡ଼ଗ୍ରାହୀ ନବକିଶୋର ପତି ମହାପାତ୍ର, ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର, ଦୈତାପତି ଦେବାନନ୍ଦ ଦାସ ମହାପାତ୍ର, ବିଶ୍ୱନାଥ ଦାସ ମହାପାତ୍ର, କୃଷ୍ଣଚନ୍ଦ୍ର ଦାସ ମହାପାତ୍ର ଓ ବିଶ୍ୱକର୍ମା ମହାରଣା କୃଷ୍ଣଚନ୍ଦ୍ର ମହାରଣା।
3 ମାସ ମଧ୍ୟରେ ଦୋଷୀ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପାରିଶ କରିଛି ସବ୍ କମିଟି। 11 ଜଣଙ୍କୁ ଦିଆଯାଇଥିବା ନୋଟିସରେ ସନ୍ତୋଷଜନକ ଉତ୍ତର ନ ମିଳିଲେ ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯିବ।
ସେପଟେ ନୋଟିସ୍ ପାଇବା ପରେ ଦାରୁ ଫିକ୍ସିଂକୁ ନେଇ ପୁଣି ଅଭିଯୋଗ ଆଣିଛନ୍ତି ନୋଟିସ୍ ପାଇଥିବା ସେବାୟତ କୃଷ୍ଣଚନ୍ଦ୍ର ମହାରଣା। କହିଛନ୍ତି, ଦାରୁ ଫିକ୍ସିଂକୁ ନେଇ ମୁହଁ ଖୋଲିବାରୁ ତାଙ୍କୁ ଦଣ୍ଡ ମିଳିଛି।
ସେ ଦାରୁ ପୁରା ଯେଉଁ ପ୍ରକାର ଆଣିଲା, ସବୁ ଗୁଡ଼ା ପୋଲା ପଡ଼ିଲା, ପୋଲା ସମୟ ଲାଗିଲା। ତାପରେ ଏଠି ଯେତେବେଳେ ନିର୍ମାଣ ହେଲା, ସେଠି ତ ସବୁ ମୂଳ ଗାଣ୍ଡି କଟା ହେଇକିରି ସିଆଡ଼େ ସମାଧି ହେଇଗଲା। ଏ ମଝି ଗଣ୍ଡ ଡାଳିଆ ଏମିତି ଆଇଛି ନା, ଆଉ କ'ଣ ପ୍ରକୃତ ମୂଳ ଜିନିଷ ଆସିଛି? ଦରକାର ପଡ଼ିଲେ, ଯଦି ମୂଳ ଜିନିଷ ଦରକାର ପଡ଼େ, ସେଇ ଜାଗାକୁ ଯଦି ଇନକ୍ୱାରି କରି ଖୋଳିକିରି ଦେଖାଯାଏ, ତେବେ ଏଇଟା ସତ ନା ମିଛ ମନକୁ ଜଣାପଡ଼ିଯିବ, ବୁଝିଲ? ଦଇତାଙ୍କ ଉପରେ ହେଲା କଥା, ଦଇତା ଯାହା କରିବେ ସେଇଆ।
ଦାରୁ ଚୟନ ଯେତେବେଳେ ମୂର୍ତ୍ତି ନିର୍ମାଣରେ ସେ ସମ୍ପୂର୍ଣ୍ଣ ଭାବରେ ଅସହଯୋଗ କରିଥିଲେ, କୌଣସି କାର୍ଯ୍ୟ ସେ ସେଠି କରିନଥିଲେ। ତାଙ୍କର ସମସ୍ତ ଯେଉଁ ନୂଆ ପିଲାମାନେ ସମସ୍ତ କାର୍ଯ୍ୟ କରୁଥିଲେ ଏବଂ ଆମକୁ ବାରମ୍ବାର ତାଙ୍କ ସମସ୍ତ ଜିନିଷ ବୁଝିବାକୁ ପଡ଼ୁଥିଲା ଏବଂ ସମସ୍ତ ଜିନିଷ ବତାଇବାକୁ ପଡ଼ୁଥିଲା, କାହିଁକିନା ସମସ୍ତ ମାପ ସବୁ ଦଇତାପତିଙ୍କ ଘରେ ଥାଏ। ଆମେ ପ୍ରତ୍ୟେକ ସମୟରେ ତାଙ୍କୁ ଏଇ ସମସ୍ତ ଜିନିଷ ଜଣାଉଥିଲୁ ଏବଂ କୃଷ୍ଣ ମହାରଣା ସେଠି କିଛି କରିନାହାନ୍ତି।
3.5 ବର୍ଷ ପରେ ବ୍ରହ୍ମ ବିଭ୍ରାଟର କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରାଯାଇଥିବା ବେଳେ ରିପୋର୍ଟକୁ ସାର୍ବଜନୀନ କରିବାକୁ ଦାବି ହେଉଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓକିଲ ପୁଲିସ ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଦୀର୍ଘ 72 ଦିନର ଆନ୍ଦୋଳନ ପରେ ଓକିଲମାନେ ଆନ୍ଦୋଳନ ପ୍ରତ୍ୟାହାର କରିନେଇଛନ୍ତି। ଆଜି କୋର୍ଟରେ ଉଭୟ ପକ୍ଷଙ୍କ ମଧ୍ୟରେ ବୁଝାମଣା ଚାଲିଥିବା ବେଳେ ଉଭୟ ପୁଲିସ ଓ ଓକିଲ ଘଟଣା ପାଇଁ ଦୁଃଖ ପ୍ରକାଶ କରିଥିଲେ। ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ବାର ଆସୋସିଏସନର ଓକିଲମାନେ କାମରେ ଯୋଗଦେବେ। ବାର ଆସୋସିଏସନ ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ହୋଇଛି।
ତୁଟିଲା ଓକିଲ ପୋଲିସ ବିବାଦ। ଉଭୟ ପକ୍ଷ କ୍ଷମା ମାଗିଲେ, ଆନ୍ଦୋଳନରୁ ଓହରିଲେ ଓକିଲ। ଦୀର୍ଘଦିନ ଧରି କାମ ବନ୍ଦ ପରେ ଆନ୍ଦୋଳନ ବନ୍ଦ କରିଛନ୍ତି ଓକିଲ। ବାର ଆସୋସିଏସନ ସାଧାରଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଆସନ୍ତାକାଲିଠୁ ସାରା ରାଜ୍ୟରେ ଆଇନଜୀବୀମାନେ ଯୋଗଦେବେ କାର୍ଯ୍ୟରେ। ଆଜି କୋର୍ଟରେ ଉଭୟ ପୋଲିସ ଓ ଓକିଲଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ପ୍ରଥମେ ଅଗଷ୍ଟ 28 ତାରିଖ ନୂଆବଜାର ଆଇନଜୀବୀକୁ ମାଡ଼ ମାରିବା ଘଟଣାରେ ମାଡ଼ ମାରିଥିବା 3 ଜଣ ପୋଲିସ କର୍ମଚାରୀ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ। ବିନା କୌଣସି ସର୍ତ୍ତରେ ସେମାନେ ଦୁଃଖ ପ୍ରକାଶ କରିବା ସହିତ କ୍ଷମା ପ୍ରାର୍ଥନା କରିଥିଲେ।
28/8ରେ ଯେଉଁ ଆମର ଓକିଲ ଭାଇମାନଙ୍କ ଉପରେ ଯେଉଁ ମିସବିହେଭିୟର ହେଇଥିଲା, ପ୍ରହାର ହେଇଥିଲା, ସବୁ କଥା ହେଇଥିଲା, ସେ ବିଷୟରେ ସେଇ ପୋଲିସ ଅଫିସର ମାନେ ଯେଉଁମାନେ କନେଷ୍ଟବଳ ମାନେ ଆସିକରି କୋର୍ଟରେ ହାଜର ହେଲେ। ହାଜର ହେଇ ଅନକଣ୍ଡିସନାଲ ଆପୋଲୋଜି ମାଗିଲେ। ସମସ୍ତେ ହାତ ଯୋଡ଼ି କହିଲେ ଯେ ଆମର ଭୁଲ ହେଇଛି, ତେଣୁ ଆମମାନଙ୍କୁ କ୍ଷମା ଦିଅନ୍ତୁ।
ସେହିପରି ଅକ୍ଟୋବର 29 ତାରିଖରେ ହାଇକୋର୍ଟ ପରିସରରେ ଘଟିଥିବା ଧସ୍ତାଧସ୍ତି ଓ ମାରପିଟ ଘଟଣା ପାଇଁ ଓକିଲମାନେ ମଧ୍ୟ ଦୁଃଖ ପ୍ରକାଶ କରିଥିବା କହିଥିଲେ। ତେବେ ଅଢ଼େଇ ମାସର ବ୍ୟବଧାନ ପରେ ଶେଷରେ ବିବାଦର ସମାଧାନ ହୋଇଛି, ଯାହାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ବାର ଆସୋସିଏସନ ଏବଂ ହାବିଲଦାର ଆସୋସିଏସନ।
29/10ରେ ଯେଉଁ ଘଟଣା ହେଇଥିଲା ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଘଟଣା ହାଇକୋର୍ଟ ବାର କ୍ୟାମ୍ପସ ଭିତରେ, ଆସୋସିଏସନ ଭିତରେ ହେଇଛି। ସେ ଯେଉଁ ସବୁ ଘଟଣା ହେଇଗଲା ତାର ପୁଙ୍ଖାନୁପୁଙ୍ଖ କଥା ଆଲୋଚନା କରିବାକୁ ଯାଉନି। ଗୋଟିଏ କଥା କହୁଛି, ସମସ୍ତେ ସେ ବିଷୟରେ ଦୁଃଖ ପ୍ରକାଶ କରିଛନ୍ତି। ଆଉ ଆମେ ବି ଜଜଙ୍କୁ, ଆମର ଅନରେବଲ ଜଜଙ୍କୁ କହିଲୁ, କୋର୍ଟକୁ କହିଲୁ ଯେ ସେ ସବୁ ଯାହା ଘଟଣା ହେଇଛି ସେ ମଧ୍ୟ ଆମେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଆମେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ।
ସମ୍ପୂର୍ଣ୍ଣ ଘଟଣା ପାଇଁ ମୁଁ ଧନ୍ୟବାଦ ଦେବି ମୋର କନଷ୍ଟେବଳ ଓ ହାବିଲଦାର 3 ଜଣଙ୍କୁ ଏବଂ ଓକିଲ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ସବୁଠୁ ଅଧିକା ଧନ୍ୟବାଦ ଦେବି ମୋର ଡିଜି ସାହେବଙ୍କୁ, କାହିଁକି 11/11/2018 ତାରିଖରେ ସେ ଯେଉଁ ସମନ୍ୱୟ ମିଟିଂ ଡାକିଲେ, ମିଟିଂରେ ଯେଉଁ ନିର୍ଯାସ ବାହାରିଥିଲା ତାହା ଆଜି କୋର୍ଟରେ କାର୍ଯ୍ୟକାରୀ ହେଲା।
ଏଭଳି ଘଟଣା ଆଗକୁ ଯେପରି ପୁନରାବୃତ୍ତି ନ ହୁଏ ସେଥିଲାଗି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହାଇକୋର୍ଟ ବିଚାରପତି ପୋଲିସ ଓ ଓକିଲଙ୍କ ମଧ୍ୟରେ ବିବାଦକୁ ଦୃଷ୍ଟିରେ ରଖି 7 ଦିନ ଭିତରେ ସ୍ୱତନ୍ତ୍ର କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଉଚ୍ଚ କ୍ଷମତା ସମ୍ପନ୍ନ କମିଟିରେ ରାଜ୍ୟ ସରକାରଙ୍କ ଗୃହ ବିଭାଗର ସର୍ବୋଚ୍ଚ ଅଧିକାରୀ, ବାର ଆସୋସିଏସନର ସଭାପତି କିମ୍ବା ସମ୍ପାଦକ ଏବଂ 3 ଜଣ ପ୍ରତିଷ୍ଠିତ ଆଇନଜୀବୀ ରହିବେ। ଏହି କମିଟିର ନିଷ୍ପତ୍ତିକୁ ସମସ୍ତେ ସମ୍ମାନ ଦେବେ ଏବଂ ମାନିବେ। କଟକରୁ ଦୀପେଶ ମହାପାତ୍ର ଏବଂ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର ମହିଳା କେତେ ସଶକ୍ତ ତାର ଉଦାହରଣ ଦେଖିବାକୁ ମିଳିଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ। ମହିଳା ଉଦ୍ୟୋଗ କର୍ମଶାଳାରେ ପଶ୍ଚିମ ଓଡ଼ିଶାର ମହିଳା ଜୟନ୍ତୀ ଏକ୍କା ବଖାଣିଥିଲେ ନିଜ ସଫଳତାର କାହାଣୀ। ହେଲେ ଏତେ କାହାଣୀ ଥିଲା ଯେ ସମୟ କମ୍ ପଡ଼ିଥିଲା। ଜୟନ୍ତୀଙ୍କୁ ବାରମ୍ବାର ଭାଷଣ ସାରିବା ପାଇଁ ଅନୁରୋଧ କରାଯାଇଥିଲେ ମଧ୍ୟ ସେ କହି ଚାଲିଥିଲେ। ଆଉ ଜୟନ୍ତୀଙ୍କ ଉପସ୍ଥାପନା ଏତେ ପ୍ରଭାବଶାଳୀ ଥିଲା ଯେ ତାଙ୍କ କଥା ଶୁଣିଥିଲେ ମୁଖ୍ୟମନ୍ତ୍ରୀ।
ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୁଁ ସୁନ୍ଦରଗଡ଼ି ଭାଷାରେ କହିବି, ଯେହେତୁ ମୋର ଜିଲ୍ଲାଟା ହେଉଛି ସୁନ୍ଦରଗଡ଼।
ମହିଳା ଉଦ୍ୟୋଗ କର୍ମଶାଳାରେ ସଫଳତାର କାହାଣୀ କହୁଛନ୍ତି ପଶ୍ଚିମ ଓଡ଼ିଶାର ମହିଳା ଜୟନ୍ତୀ ଏକ୍କା।
ସମସ୍ତ ଅତିଥି ବୃନ୍ଦ ତଥା ଆମର ସବୁ ଜିଲ୍ଲାରୁ ଆସିଥିବାର ସମସ୍ତ ସାର୍ ମ୍ୟାଡ଼ାମ ଆଉ ଆମର SHG ସାଙ୍ଗମାନେ, ଆଜ ମୁଇଁ ମିଶନ ଶକ୍ତି ଦ୍ୱାରା SHG ଗଠନ କରିଛେ।
ମିଶନ ଶକ୍ତି ତାଙ୍କ ଜୀବନରେ କେମିତି ପରିବର୍ତ୍ତନ ଆଣିଛି ସେ କଥା କହୁଥିବା ସମୟରେ ଭାଷଣ ଶେଷ କରିବା ପାଇଁ ତାଙ୍କୁ ଅନୁରୋଧ କରାଯାଉଛି, କିନ୍ତୁ ସରୁନି ଜୟନ୍ତୀଙ୍କ କାହାଣୀ।
ଏତ୍କି ଦୂର ଆସି 8 ମସିହାରେ ମିଶନ ଶକ୍ତି ଫେଡେରେସନ ଗଠନ ହେଲା, ଏଟା ଆପଣମାନେ ବି ଜାଣିଥିବେ। ସେଥିରେ ଆମର ବ୍ଲକରେ ICDS, CDPO ସମସ୍ତେ ଆସିକି ମାନେ ଆମକେ ସବୁ SHG ମା ମାନକେ ଡାକଲେ, ମିଟିଂ କଲେ। ଟିକେ
We totally love her spirit.
ଜଲ୍ଦି ଜଲ୍ଦି ସାରକୁ ବହୁତ କାହାଣୀ ଅଛେ, କେମିତି କର୍ମା।
ଥରେ ରୋକିବା ପରେ ପୁଣି ଥରେ କାହାଣୀ କହୁଛନ୍ତି ଜୟନ୍ତୀ।
ହେଲେ ଫେଡେରେସନରେ ମିଶନ ଶକ୍ତି ଟଙ୍କା ଦେଇଥିଲା, ଆପଣମାନେ ବି ଜାଣିଥିବେ।
କିପରି ଏସ୍ଏଚ୍ଜି ଗ୍ରୁପ କାମ କରୁଛନ୍ତି, ଆରମ୍ଭ କେମିତି ଥିଲା, ଲୋନ୍ କିପରି ମିଳିଲା, ସେସବୁ କଥା କହୁଛନ୍ତି ଜୟନ୍ତୀ ଏକା।
ଆମର ଫଣ୍ଡସରେ 25 ଲକ୍ଷ ଲୋନ୍ ବାବଦରେ ଦିଆ ହେଇଥିଲା, 5000 ଲେଖା ଆଉ 10,000 ମିଶିକରା ସେ ମାଇକ୍ରୋ କ୍ରେଡିଟ୍ ଆଉ କାଁ ମନି କସନ୍, କିଡ୍ସ ମନି, ସେ ମିଶିକରା 15,000 ଟଙ୍କା ମୁଇଁ ନିଜେ ବାଣ୍ଟିଥିଲି,
କେମିତି ତିଆରି ହେଉଥିଲା ଛତୁଆ, ମେସିନ୍ କିପରି ବସାଗଲା, ଗୋଟି ଗୋଟି କରି ଉପସ୍ଥାପନ କରୁଛନ୍ତି ଜୟନ୍ତୀ। କିନ୍ତୁ ପୁଣି ତାଙ୍କୁ ନିବେଦନ କରାଯାଉଛି ବକ୍ତବ୍ୟ ସାରିବାକୁ।
ବାଣ୍ଟିଥିଲୁ ଆମେ 1082 SHG କେ।
ହେଲେ ଜୟନ୍ତୀଙ୍କ କହିବା ହେଲା, ଏସ୍ଏଚ୍ଜି ମହିଳା ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଆଜି ତାଙ୍କ କଥା ଶୁଣିବାକୁ ବାଧ୍ୟ।
ହେଲା, କେତେ ଖୁସି ଲାଗ୍ସି ଟଙ୍କା କାରବାର କଲେ। ତାପରେ 2011 ମସିହାରେ ଛତୁଆ
ଏହା ଶୁଣି ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ମିତ ହସ ଦେଇଥିଲେ ଆଉ ତାଙ୍କର ସବୁ କଥା ଶୁଣିଥିଲେ।
ବାଣ୍ଟିଥିଲୁ ଆମେ 1082 SHG କେ। ହେଲା, କେତେ ଖୁସି ଲାଗ୍ସି ଟଙ୍କା କାରବାର କଲେ। ତାପରେ 2011 ମସିହାରେ ଛତୁଆ ହେଲା ମା ମାନକେ ଦେବାର୍ ଲାଗି।
ଆମର ଅଲଗା ଆଉ ଗୋଟେ ସେସନ୍ ଅଛି, ସେଇଠି ବି କହିଦବ। ଏବେ CM ଯିବେ।
ଟିକେ ସରିଗଲାଣି, ସରିଗଲାଣି ମ୍ୟାଡ଼ାମ, ସରିଗଲାଣି।
ପୁରା ଦି ଲାଇନରେ CM ଯିବେ, ସାରିଦିଅ।
ହଁ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛେ, ମୋର ଟିକେ କାହାଣୀଟା ଶୁଣୁନ୍। ହେଲା, ଯେହେତୁ ଆଜ ଆମେ SHG ଆଉ ସେଥିର୍ଲାଗି ମୁଖ୍ୟମନ୍ତ୍ରୀ ଆମର କାହାଣୀ ଶୁଣବାର୍ କେ ବାଧ୍ୟ।
ବାରମ୍ବାର ରୋକିବାରେ ଆୟୋଜକ ବିଫଳ ହେବା ପରେ ଜୟନ୍ତୀ ଏମିତି କହିଚାଲିଥିଲେ ସଫଳତାର କାହାଣୀ।
2011 ମସିହା ଆସିଲା, ହଁ, ସେଠି ଦେଖବାର୍ ଲାଗି ଯାଇଥିଲେ 2-3 ମାସ।
ଶେଷରେ ରୋକାଯିବାରୁ ଜୟନ୍ତୀ କହିଥିଲେ ସରି ସରି।
ସରି ସରି ସରି।
ନାଇଁ, ସରି ନୁହଁ।
କିନ୍ତୁ ଆୟୋଜକମାନେ ତାଙ୍କୁ ଧନ୍ୟବାଦ ଦେବା ସହିତ ସମୟ ନଥିବାରୁ ପରବର୍ତ୍ତୀ ସେସନରେ କହିବେ ବୋଲି ଆଶ୍ୱାସନା ଦେଇଥିଲେ।
ଆପଣ ନେକ୍ସଟ ସେସନ୍ସରେ ବି କଣ୍ଟିନ୍ୟୁ କରିବେ। ଆମର 2:30 ପର୍ଯ୍ୟନ୍ତ ଟାଇମ୍ ଅଛି and she is a true embodiment of a Mission Shakti empowered lady.
ଆଉ ତାପରେ ସରିଥିଲା session. Bureau report, Kanak news.
Thank you. Indeed, a big round of applause for her spirit.
ପାରାଦୀପକୁ ନେଇ ଦାମ ଦେବାଶିଷ ମୁହାଁମୁହିଁ। ପାରାଦୀପ ଯାଇ ଦାମଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। ଦାମଙ୍କୁ ସମାଲୋଚନା କରି ଦେବାଶିଷ କହିଛନ୍ତି, 10 ବର୍ଷ ହେଲାଣି ସେଠି ଲୋକ ହସିବା ଭୁଲି ଯାଇଛନ୍ତି। ଦାମଙ୍କ ଅବସର ନେବାର ବୟସ ହେଲାଣି, ତାଙ୍କ କଥା କେବଳ ଧୂଆଁ ବାଣ। ସେପଟେ ଦେବାଶିଷଙ୍କ ଚ୍ୟାଲେଞ୍ଜର କଡ଼ା ଜବାବ ଦେଇଛନ୍ତି ଡାକ୍ତର ଦାମୋଦର ରାଉତ।
ଯେତେବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀ ଗଠନ କରାଗଲା, ସେତିକିବେଳେ ମୁଁ ଶହକୁ ଶହ ଇଚ୍ଛୁକ ଥିଲି ଏଇଠୁ ଛିଡ଼ା ହେବା ପାଇଁ। କିନ୍ତୁ ମୋର ଭାଗ୍ୟ, ସେତିକିବେଳେ ତାଙ୍କ ଘର ଏରସମା, ମୋ ଘର ପାରାଦୀପ ନିର୍ବାଚନ ମଣ୍ଡଳୀ କୋଲରରେ। କିନ୍ତୁ ମୁଁ ଗଲି କଟକ, ସିଏ ଆସିଲେ। ଏଇ 10 ବର୍ଷ ଭିତରେ ଲୋକ ଏଠି ହସିବା ଶିଖିଲେନି, କର୍ମୀ ଗୋଟାଏ କୋଉଠି ନିଯୁକ୍ତି ପାଇଲାନି, କାମ ପାଇଲାନି। ତାଙ୍କ ପାଖକୁ ଗଲେ ଖାଲି ପୁଳାଏ ଗାଳି ଖାଇଲେ।
ଦାମଙ୍କୁ ତାଙ୍କ ଗଡ଼ରୁ ଏଭଳି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। କହିଛନ୍ତି, ଦାମଙ୍କ ଅବସର ନେବାର ବୟସ ଆସିଗଲାଣି। ଦାମ ରାଉତଙ୍କ ବହିଷ୍କାର ପରେ ପାରାଦୀପରେ ପ୍ରଥମ ଥର ଲାଗି ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଦଳୀୟ ପଦଯାତ୍ରାରେ ଯୋଗଦେଇ ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ଦେବାଶିଷ ସାମନ୍ତରାୟ ଓ ଦଳୀୟ ନେତୃବୃନ୍ଦ ଦାମଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ସବୁ ନେତା ଦାମ ରାଉତଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ମନ୍ତ୍ରୀ ପ୍ରତାପ ଜେନା ବି ଦାମଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଦାମବାବୁଙ୍କ ଅବସ୍ଥା ଆଗକୁ ଆହୁରି ସଙ୍ଗୀନ ହେବ।
ଯୋଉ କହୁଥିଲେ ଇଏ ମାଟିରେ, ଯୋଉ ମାଟିରୁ କେତେ ବଡ ବଡ ନେତା MLA Loknath ଚୌଧୁରୀଙ୍କଠୁ ନେଇକି ମହାନ ମହାନ ନେତା ଏ ମାଟିରୁ ନିର୍ବାଚିତ ହେଇକି ସାଂସଦ ବିଧାୟକ ହେଇଛନ୍ତି, ଏବଂ ଏ ମାଟିରେ କାହାକୁ ମଣେଇ ଦେବି ନାହିଁ। ଆଜି ଫେରେ କେମିତି 15-20 ହଜାର ଲୋକ ତାଙ୍କ ଉପରେ ଚଢି ଚକଟିକି ଚାଲିକି ଆଇଲେ ଆଜି ରାଲିରେ, ଯେ ଦେଖିପାରୁନାହାନ୍ତି କି? ବୟସ ହେଇଗଲାଣି ତାଙ୍କର, ରିଟାୟାରମେଣ୍ଟ ନେବାର ବୟସ।
ଆପଣ ଜାଣିଛନ୍ତି, ଯେଉଁମାନେ ନବୀନ ବାବୁଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ସହିତ ବିଶ୍ୱାସଘାତକତା କରିଛନ୍ତି, ଯେଉଁମାନେ ଦଳ ଭିତରେ ରହିକି ଷଡ଼ଯନ୍ତ୍ର କରିଛନ୍ତି ଦଳ ବିରୁଦ୍ଧରେ, ସେମାନଙ୍କର ସ୍ଥିତି ବିଭିନ୍ନ ସମୟରେ କ'ଣ ହେଇଛି ଆପଣ ବି ଜାଣିଛନ୍ତି। ତେଣୁକରି ଦାମବାବୁଙ୍କ ସ୍ଥିତି ମଧ୍ୟ ତାଠୁ ଆହୁରି ଅଧିକ ସଙ୍ଗୀନ ହେବ।
ଦେବାଶିଷଙ୍କ ଚ୍ୟାଲେଞ୍ଜର ରୋକଠୋକ ଜବାବ ଦେଇଛନ୍ତି ଦାମୋଦର ରାଉତ। ଦାମ କହିଛନ୍ତି, ଲୋକେ ତାଙ୍କ ସହିତ ଅଛନ୍ତି, ତେଣୁ ଆଉ କାହାର ତାଙ୍କର ଦରକାର ନାହିଁ।
ପାରାଦ୍ୱୀପର ଜନସାଧାରଣ ଅଛନ୍ତି, ମୁଁ ଅଛି, ମୋତେ ଆଉ କେହି ଦରକାର ନାହାନ୍ତି। ତେଣୁ ପାରାଦ୍ୱୀପର ଲୋକେ, ନିର୍ବାଚନ ଲୋକ ଯେପର୍ଯ୍ୟନ୍ତ ଚାହୁଁଥିବେ ମୁଁ ତାଙ୍କ ପାଖରେ ଥିବି ଏବଂ ତାଙ୍କର ବିଧାୟକ ହେବାକୁ ଚେଷ୍ଟା କରିବି। ମୋତେ କିଏ ଟିକଟ ଦେବ ନ ଦେବ କିଛି ନାହିଁ। ଆଉ ଯେଉଁମାନେ କହୁଛନ୍ତି ସେମାନେ ଲୋକଙ୍କଠୁ ଭୋଟ ନେଇକରି ଆସନ୍ତୁ, ମୁଁ କ'ଣ ମନା କରୁଛି? ଲୋକ ଯଦି ତାଙ୍କୁ ଭୋଟ ଦେବେ, ଗଣତନ୍ତ୍ରରେ ଯାହାକୁ ଲୋକ ତ ସମର୍ଥନ କରିବେ ସେ ବିଧାୟକ ହେବ, ସେ ହେଉନାହାନ୍ତି।
ପାରାଦୀପରେ କିଏ ହେବ ବିଜେଡି ବିଧାୟକ ସେ ନେଇ ଜାରି ରହିଛି ଚର୍ଚ୍ଚା। ପାରାଦୀପରେ ବିଜେଡିର ଶକ୍ତି ପ୍ରଦର୍ଶନ ଓ ଦାମଙ୍କୁ ସିଧାସଳଖ ଟାର୍ଗେଟରୁ ଏହା ସ୍ପଷ୍ଟ ହେବାକୁ ଯାଉଛି ଯେ ନିର୍ବାଚନ ପୂର୍ବରୁ ସ୍ଥାନୀୟ ରାଜନୀତି ରୋଚକ ହେବାକୁ ଯାଉଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ସହିତ ଭୁବନେଶ୍ୱରରୁ Mousumi Mohanty, Kanak news.
Coastal highway ପ୍ରକଳ୍ପକୁ ନେଇ ରାଜନୀତି ଜୋର ଧରିଛି। ଏନେଇ ବିଜେପି ଆଣିଥିବା ଅଭିଯୋଗର ଜବାବ ରଖିଛି ବିଜେଡି। ଦଳ କହିଛି ଏଥିରେ ଓଡ଼ିଶାବାସୀଙ୍କୁ ପ୍ରତାରଣା କରାଯାଇଛି। ପ୍ରକଳ୍ପ ନେଇ ଆନ୍ତରିକତା କମ୍ ଓ ରାଜନୀତି ବେଶୀ ହେଉଛି। କୋଷ୍ଟାଲ ହାଇୱେ ଅତିକ୍ରମ କରୁଥିବା ଜିଲ୍ଲାର କେଉଁ ଜମି ଅଧିଗ୍ରହଣ କରାଯିବ ସେ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ କିଛି ବି ଜଣାଇ ନାହାନ୍ତି। ତେଣୁ ବାସ୍ତବ ତଥ୍ୟକୁ ଅନୁଧ୍ୟାନ ନକରି କେନ୍ଦ୍ରମନ୍ତ୍ରୀଙ୍କଠାରୁ ରାଜ୍ୟ ନେତୃବୃନ୍ଦ ଭୁଲ ତଥ୍ୟ ଦେଇ ଚାଲିଛନ୍ତି। ଗତ 10 ତାରିଖରେ ବିଜେପି ପ୍ରକଳ୍ପ ନେଇ ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ ବୋଲି ଅଭିଯୋଗ କରିଥିଲା। ସେପଟେ ବିଜେଡିକୁ ଆଜି ବି ବିଜେପି କଡ଼ା ଜବାବ ଦେଇଛି। ଦଳ କହିଛି ବିଜେଡିର ଏହା ଚୋର ମୁହଁ ଟାଣ ଭଳି ବୟାନ। 2015 ମସିହାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କୋଷ୍ଟାଲ ହାଇୱେ ପ୍ରକଳ୍ପ କଥା ଘୋଷଣା କରିଥିଲେ।
ଜିଲ୍ଲାପାଳମାନଙ୍କୁ ଲେଖା ହେଇଛି ଯେ ଲ୍ୟାଣ୍ଡ ଆକ୍ୱିଜିସନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉ। ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ, ଏ ପ୍ରକଳ୍ପର ଯେହେତୁ ଆଲାଇନମେଣ୍ଟ ଫିକ୍ସ ହେଇନାହିଁ ଏବଂ ପ୍ରାୟ 8ଟି ଜିଲ୍ଲା ଦେଇ ଅତିକ୍ରମ କରୁଛି, ଏଥିପାଇଁ ଆବଶ୍ୟକୀୟ ଆଲାଇନମେଣ୍ଟ ପ୍ରକ୍ରିୟା ଯେହେତୁ ସରିନାହିଁ, କେଉଁ ବାଟେ ରୋଡ ଯିବ, ତେଣୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ପଟେ ରୋଡ ଯିବ ସେ ସମ୍ପର୍କରେ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ନ ଜଣାଇଲା ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ପ୍ରକ୍ରିୟା କେମିତି ଆରମ୍ଭ ହେବ? ଏବଂ ଦ୍ୱିତୀୟରେ 8 ତାରିଖ ଦିନ CRZ recommendation ପାଇଁ ଚିଠି ଦେଇ 10 ତାରିଖ ଦିନ ସାମ୍ବାଦିକ ସମ୍ମିଳନୀ କରି ଯଦି ଅଭିଯୋଗ କରାଯିବ ସରକାର ସହଯୋଗ କରୁନାହାନ୍ତି, ତାଠୁ ଦୁର୍ଭାଗ୍ୟର କଥା କିଛି ନଥାଇପାରେ।
କେନ୍ଦ୍ର ସରକାରଙ୍କ ଏଡ଼େ ବଡ଼ ପଦକ୍ଷେପକୁ ଓଡ଼ିଶାରେ କରିନଦେବା ପାଇଁ ଏଇଟା ହେଉଛି ତାଙ୍କର ଏସବୁ ସୁଚିନ୍ତିତ ଯୋଜନା ଥିଲା। ଏବଂ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ହେଇପାରୁନି ବୋଲି, କିନ୍ତୁ 2 ବର୍ଷ ହେଲା ଏମାନେ ଏଇ ଆଲାଇନମେଣ୍ଟର ମୋଡିଫିକେସନର ପ୍ରସ୍ତାବ ରଖିକି ବିଳମ୍ବ କରିଛନ୍ତି ରାଜ୍ୟ ସରକାର। ତେଣୁ ଏଥିରୁ ଜଣାପଡ଼ୁଛି ଯେ ସେମାନେ ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ଦ୍ୱାରା କୌଣସି ବିକାଶମୂଳକ କାର୍ଯ୍ୟକୁ ଏଠି କରାଇବାକୁ ଚାହୁଁନାହାନ୍ତି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଧରି ଏସବୁ କାମକୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି।